ମାଳିକା ନାଁରେ ବୈକୁଣ୍ଠ ଧାମରେ ଚାଲିଥିଲା ବେପାର। ଲୋକଙ୍କ ଆତ୍ମବିଶ୍ୱାସ ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। ଭବିଷ୍ୟ କହିବା ପାଇଁ ନିଜେ ଲେଖୁଥିଲେ ମାଳିକା, ବିଭିନ୍ନ ଆଞ୍ଚଳିକ ଭାଷାରେ ଛପାଉଥିଲେ ଭବିଷ୍ୟ ମାଳିକା ପୁରାଣ। ନିଜର ପ୍ରଚାର ପାଇଁ ବିଭିନ୍ନ ଆଧ୍ୟାତ୍ମିକ ଚ୍ୟାନେଲକୁ କରୁଥିଲେ ନିବେଦନ। ବୈକୁଣ୍ଠଧାମ ଆଶ୍ରମର ଆତ୍ମଘୋଷିତ ବାବା କାଶୀନାଥଙ୍କ ରହସ୍ୟ ଖୋଲିଛନ୍ତି ଜଣେ ୟୁଟ୍ୟୁବର।
ଆତ୍ମଘୋଷିତ ବାବା କାଶୀନାଥ ତିନୋଟି ଉପାୟରେ ପ୍ରଚାର କରୁଥିଲେ। ଆମେ ତାହା କହୁଥିଲୁ ପାଖାପାଖି 2 ଦିନ ଧରିକି କନକ ନ୍ୟୁଜ୍ରେ ଆମେ କହିଛୁ କି ସିଏ ନିଜେ ପ୍ରବଚନ ଦେଉଥିଲେ ଆଉ ନିଜର ଏକ ଭବିଷ୍ୟ ମାଳିକା ପୁରାଣ, ଯେଉଁ ବହିର ସେ ନିଜେ ଲେଖକ, ନିଜେ ପ୍ରକାଶକ, ସେ ମାଧ୍ୟମରେ ପ୍ରଚାର କରୁଥିଲେ ଆଉ ବିଭିନ୍ନ ସୋସିଆଲ ମିଡିଆକୁ ଯାଉଥିଲେ, ସୋସିଆଲ ମିଡିଆରେ ପ୍ରଚାର କରୁଥିଲେ ସିଏ ଆଉ ତାଙ୍କର ଏଜେଣ୍ଟ ମାନେ ପାଣ୍ଡବ ପରିଡ଼ା ଭଳି କିଛି ଲୋକ। ଜଣେ ଯୁବକ ଆସିଛନ୍ତି ଏଠି, ଯିଏ ତାଙ୍କର ନିଜର ଆଧ୍ୟାତ୍ମିକ ଚ୍ୟାନେଲ ଅଛି, ତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା କି ଏଇ ବାବାଙ୍କ ବିଷୟରେ କହିବା ପାଇଁ। ଆପଣଙ୍କୁ ପ୍ରସ୍ତାବ ଆସିଲା, କ'ଣ ଆସିଲା ଟିକେ ବିସ୍ତୃତ ଭାବେ ବୁଝେଇବେ?
ମୋ ନାଁ ସତ୍ୟଭଞ୍ଜ। ସତ୍ୟଭଞ୍ଜ ନାଁରେ ଗୋଟେ ଚ୍ୟାନେଲ୍ ଆମର ଅଛି। ଆମର କେବଳ କାମ ହେଉଛି ଯେତେ ସବୁ ଓଡ଼ିଶାରେ ରହିଛି ମାଳିକା ବର୍ଣ୍ଣିତ ସ୍ଥାନ, ସେସବୁକୁ ଆମେ କଭର କରୁ। ଆମର ଗୋଟେ ଉଦ୍ଦେଶ୍ୟ, ପଞ୍ଚସଖାଙ୍କର ଲିଖିତ ମାଳିକା ବର୍ଣ୍ଣିତ ସ୍ଥାନ ଯାହା ବର୍ତ୍ତମାନ ଲୁକାୟିତ ହେଇ ରହିଛି ଓଡ଼ିଶାରେ, ତାହା ଲୋକଲୋଚନକୁ ଆସୁ।
ତ ଆପଣଙ୍କୁ ଏଇ ବୈକୁଣ୍ଠ ଧାମରୁ କଲ୍ ଯାଇଥିଲା?
ବାରମ୍ବାର କଲ୍ ଆସିଛି। ଆମର ଗୋଟେ ଅଫିସିଆଲ ନମ୍ବର ଯାହା ଆମେ ଜାରି କରିଛୁ, ସେ ସମୟରେ ଆମ କଲ୍ ଆସେ ଯେ କି ଆପଣ ଆସି ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆପଣ ଆସି ତାଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ। ତ ଆମେ ଏଟାକୁ ଆସିନଥିଲୁ ଏଥିପାଇଁ, କାହିଁକିନା ଆମର ଗୋଟେ ରିସର୍ଚ୍ଚ ଟିମ୍ ଅଛି। ଆମେ ବାରମ୍ବାର ରିସର୍ଚ୍ଚ କରୁ, ଭିତରେ କ'ଣ ରହିଛି ତା ବିଷୟରେ ଆମେ ଯାଞ୍ଚ କରୁ, ଜାଣୁ। ଯେତେବେଳେ ଆମକୁ ଲାଗେ ହଁ ଏ ବିଷୟରେ କିଛି ତଥ୍ୟ ଅଛି ମାଳିକାରେ, ତେବେ ଯାଇ ଆମେ ସେ ପୀଠକୁ ଯାଉ। ଏ ପୀଠ ବିଷୟରେ ବା ଏ ଆଶ୍ରମ ବିଷୟରେ ମାଳିକାରେ ସେମିତି କିଛି ଲେଖାଯାଇ ନାହିଁ।
କିନ୍ତୁ ସେ ଯୋଉ କଥାଟି କହୁଛନ୍ତି ଭିଡ଼ିଓରେ ଆପଣ ଶୁଣିଥିବେ, ପ୍ରବଚନ ବି ଶୁଣିଥିବେ, ସେ କହୁଛନ୍ତି କି ଯାଜପୁରରେ ଜନ୍ମ ହେଇଥିବ, ଖଣ୍ଡଗିରି ଲୀଳା କରିଥିବ। ଏଇ କଥା ତ ଆପଣଙ୍କୁ ମନକୁ ବି ଆସିଥିବ କି ଇଏ ଯୋଉ କଥାଟି କହୁଛନ୍ତି ୟାର ରିସର୍ଚ୍ଚ ହେବା ଦରକାର, ଇନଭେଷ୍ଟିଗେସନ ହେବା ଦରକାର।
ଆମେ ଏ ବିଷୟ ଯେତେବେଳେ ଯାଞ୍ଚ କରିଛୁ ତ ଆମେ ସେ ବିଷୟରେ କିଛି ସତ୍ୟାସତ୍ୟ ପାଇନାହୁଁ। ଯେତେବେଳେ ଆମେ ସତ୍ୟାସତ୍ୟ କିଛି ପାଇନାହୁଁ, ତେବେ ଆମେ ଏଠି କେମିତି ଆସିବୁ? ସେଥିପାଇଁ ଆମେ ଆସିଲୁ ନାହିଁ। ଆମର କହିବା କଥା ଗୋଟିଏ, ଯେତେବେଳେ ଜଗନ୍ନାଥଙ୍କର ଭୂମିରେ, ଓଡ଼ିଶା ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ଆମେ ବରଦାସ୍ତ କରିବୁ ନାହିଁ। ଖାଲି ମୁଁ ନୁହେଁ, ଓଡ଼ିଶାର 4.5 କୋଟି ଲୋକ ଏଟାକୁ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଆମେ ସେଇଟାକୁ ବିରୋଧ କରୁଛୁ ଯେ କି ଏଭଳି ଭାଣ୍ଡାମି ବନ୍ଦ କରାଯାଉ ଆଉ ପ୍ରଶାସନ ତରଫରୁ ଯାହା କିଛି ଉଚିତ ପଦକ୍ଷେପ ନିଆଯିବା କଥା ନିଆଯାଉ।
ସେମିତି କିଛି ମାଳିକାରେ ଲେଖା ବି ହେଇଛି କି କଳ୍କି ଏମିତି ହେବେ, କଳ୍କିର ଅବତାର ଏମିତି ହବ, ଆଉ 2032 ବେଳକୁ ସେ କହୁଥିଲେ କି ସତ୍ୟଯୁଗ ଆରମ୍ଭ ହେଇଯିବ। ଏଇ ବାର୍ତ୍ତା ସେ ବାରମ୍ବାର କହୁଥିଲେ।
ନାଇଁ, ଦେଖନ୍ତୁ, ମାଳିକାର ଅନେକ ଗ୍ରନ୍ଥ ଏ ବିଷୟରେ ପ୍ରମାଣ ଦେଉଛି। ତେବେ ଏଇଟା ହେଉଛି ଠାର ଗାରର ପାଠ ଯେଉଁଟା କୁହାଯାଏ ଭବିଷ୍ୟ ମାଳିକା। ଏଥିରେ ବହୁତ କିଛି ଅଙ୍କ ବିଷୟରେ ବି ଲେଖା ରହିଛି। ସାଧାରଣତଃ ଦେଖନ୍ତୁ, ସେ ଅଙ୍କକୁ ବୁଝିବା ପାଇଁ ସେଇଭଳି ଉପଯୁକ୍ତ ଗବେଷକମାନଙ୍କର ଆବଶ୍ୟକ।
ସେ କ'ଣ ଗବେଷକ ନୁହଁ? ସେ ନିଜକୁ ପଣ୍ଡିତ କହୁଥିଲେ।
ଦେଖନ୍ତୁ, ମାନେ ମାଳିକା ବିଷୟରେ ତାଙ୍କର ଯାହା ସବୁ ରହିଛି, ଏ ଯେଉଁ ରିସର୍ଚ୍ଚ ରହିଛି, ଆମେ ସେଟାକୁ କେତେକ ଦୃଷ୍ଟିରୁ ଅଥେଣ୍ଟିକ୍ ମାନୁନୁ। କିନ୍ତୁ ଓଡ଼ିଶାରେ ଏମିତି ବହୁତ କିଛି ଅଥେଣ୍ଟିକ୍ ମାଳିକା ରିସର୍ଚ୍ଚର ମାନେ ଅଛନ୍ତି। ସେମାନଙ୍କୁ ଯଦି ଟିକେ ପ୍ରୋତ୍ସାହନ ମିଳେ ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ, ନିଶ୍ଚିନ୍ତ ମାଳିକାରେ ବହୁତ ଲୁକାୟିତ ତଥ୍ୟ ଅଛି ଯାହା ସାମ୍ନାକୁ ଆସିପାରିବ।
କିନ୍ତୁ ଆତ୍ମଘୋଷିତ ବାବା କାଶୀନାଥ ଯାହା କହୁଥିଲେ ସବୁ ମିଛ।
ଦେଖନ୍ତୁ, ଯାହା ଗ୍ରନ୍ଥ ତଥ୍ୟ ଉପରେ ଆଧାରିତ ବହି ଅଛି, ଗ୍ରନ୍ଥ ଅଛି, ସେବେକାର ଥିଲା ପାଣ୍ଡୁଲିପି, ଆଜି ସେଟା ପୁସ୍ତକରେ ପରିଣତ ହେଇଛି। ସେସବୁରୁ ଯାହା କହୁଥିଲେ ସେସବୁ ସତ୍ୟ। ତାକୁ ତା ସହିତ ପୁଣି ନିଜ କଥାକୁ ଯେଉଁ ଲିଙ୍କ କରୁଥିଲେ, ଏଇଟା ମିଛ।
ଯେମିତି ନିଜର କଥା କହୁଥିଲେ, ନିଜେ କହୁଥିଲେ 600 ବର୍ଷ ତଳେ କାଶୀନାଥ ବିଷୟରେ ଲେଖା ହେଇଛି, ସେ କଥା ବି ସେ ଅନେକ ସୋସିଆଲ ମିଡିଆରେ କହିଛନ୍ତି।
ଏଇଟା ସତ୍ୟ, ସତ୍ୟ আর କିଛି ନାହିଁ।
ତାଙ୍କ ପୁଅ ଯାଜପୁରରେ ଜନ୍ମ ଆଉ ଏଇଠି ଲୀଳା ଖଣ୍ଡଗିରିରେ, ଭୁବନେଶ୍ୱର।
ବିଜନେସ୍ ମଡେଲ ଥିଲା, ଆମେ ଏଇଟାକୁ କହିପାରେ ଏଇଟା ଗୋଟେ ବିଜନେସ୍ ମଡେଲ ଥିଲା। ତ ଏ ବିଜନେସ୍ ମଡେଲରୁ ଏ ଯେଉଁ ମାନେ ମାସୁମ ସାଧାରଣ ଲୋକମାନଙ୍କୁ ଯେଉଁ ଏଟାକୁ ଟାର୍ଗେଟ କରାଯାଉଥିଲା ମାଳିକା ନାଁରେ, ତ ଏଇଟାକୁ କଦାପି ଖାଲି ଆମେ ନୁହେଁ କି ଓଡ଼ିଶାର ସମସ୍ତ ମିଡ଼ିଆ ଭାଇମାନେ ବି ନୁହେଁ, 4.5 କୋଟି ଲୋକ ଓଡ଼ିଶାର, ସେମାନେ ଏଇଟାକୁ ମାନିବେ ନାହିଁ।
ଇଏ ଯାହା ଯୁବକ ଜଣକ ଯିଏ ରିସର୍ଚ୍ଚ କରୁଛନ୍ତି, ତାଙ୍କର ଆଧ୍ୟାତ୍ମିକ ଚ୍ୟାନେଲ ରହିଛି, ମାଳିକା କଥା କହୁଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି କି କିଭଳି ଭାବରେ ଏକ ମଡେଲ ତିଆରି କରାଯାଇଥିଲା, ଏକ ଏଜେଣ୍ଡା ତିଆରି କରାଯାଇଥିଲା କି ମାଳିକା ନାଁରେ ଲୋକଙ୍କୁ ଭୟ ସୃଷ୍ଟି କରାଯିବ ଆଉ ସେଇ ଭୟରୁ ଟଙ୍କା ଉପାର୍ଜନ କରାଯିବ। ଇଏ ହେଉଛି ଇଏ ବୈକୁଣ୍ଠ ଧାମ ଓ ଆତ୍ମଘୋଷିତ ବାବା କାଶୀନାଥଙ୍କର ଅସଲ ଘଟଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।